ବାବୁରେ ଆସାମୀ ଫେରାର ସେ ମୋର ସୁନାମ ସାହି କହିଦେଲେ ଆର୍ ପଲେଇଗଲେ। ଶୁଣ ଶୁଣ ସଂଖ୍ୟା ଦେଲେ ଦେଇ ମନ କର୍ଣ୍ଣ ଗୌରାଙ୍ଗ ଜନ୍ମ କଥା କରିବା ଗାୟନ।
ଏ ମହାରାଜ।
ସଂଖ୍ୟା ଜନ କହେସନ୍।
ଓ।
ଷ୍ଟାର୍ଟିଂ ନୁ କୀର୍ତ୍ତନ ପ୍ରାରମ୍ଭରୁ ମୋର ବାୟକ ମାସ ମୋର ଭଞ୍ଜା କହିଲେ କି
ଆଦେ ଆଦେ ଆଦେ।
ଏଇଟା ଗୋଟେ ବୈଷ୍ଣବ ମଣ୍ଡଳୀ ବାବୁ। ପ୍ରବର୍ତ୍ତ ବୈଷ୍ଣବ ଚକ୍ର ସର୍ବ ବର୍ଣ୍ଣମ ଦ୍ୱୟତ୍ୱ, ପ୍ରବର୍ତ୍ତ ବୈଷ୍ଣବ ଚକ୍ର ସର୍ବ ବର୍ଣ୍ଣମ ପୃଥକ ପୃଥକ। ପ୍ରବର୍ତ୍ତ ଅନୁସାରେ ବୈଷ୍ଣବ, ବୈଷ୍ଣବ ଅନୁସାରେ ଚକ୍ର, ଚକ୍ର ଅନୁସାରେ ମଣ୍ଡଳ, ମଣ୍ଡଳ ଅନୁସାରେ ଭକ୍ତ ଏବଂ ଭକ୍ତ ଅନୁସାରେ ଭଗବାନ ବାବୁ। ଏଇଟା ଗୋଟେ ବୈଷ୍ଣବ ମଣ୍ଡଳୀ ବାବୁ। ଇନ ଗଣା ବର୍ଷା ଚମାର କୋଲ ଖୋଲ କିଛି ଜାତିର ବର୍ଣ୍ଣ ନିର୍ବିଶେଷ କିଛି ନାଇଁ। ଆମର ଭାରତବର୍ଷ ଯେନ୍ତା ମାନେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏସି, ସେନ୍ତା ଗୋଟେ ବୈଷ୍ଣବ ମଣ୍ଡଳୀକେ ସେନୁ କିଛି ତାର ପଦକ୍ଷେପ ନିଆଯାଏ। କିନ୍ତୁ ସମସ୍ତେ ବୈଷ୍ଣବ, ସମସ୍ତେ ମହନ୍ତ, ସେଥିଲାଗି ଆମେ ସୂର୍ଯ୍ୟଦାନ ବୋଲିକି ତାଙ୍କୁ ବର୍ଣ୍ଣନା କରାହେଇଛି ବାବୁ। ଭାଇ ଫ୍ରେଣ୍ଡସ୍, ବାବୁରେ ଯେହେତୁ ଗୌରାଙ୍ଗ ଜନ୍ମ ଫରମାଇଶ ହେଇଛେ, ତେବେ ଆସନ୍ତୁ ବାବୁ। ବୋଲ ଭାଇ ପ୍ରେମ ସେ। ସେ ଭାଇ ଥିଲା ଆରମ୍ଭ କର୍ମା। ଏ ଫଗଣର ରଙ୍ଗ ମତେ ଭଲ ଲାଗେ ନା, ଏ ବସନ୍ତର ସଙ୍ଗ ମତେ ଭଲ ଲାଗେ ନା। ଆଜି ରଙ୍ଗରେ ରଙ୍ଗରେ ମତେ ରଙ୍ଗେଇ ଦେଲା ରେ। ଆ ବନ୍ଧୁଆ ତୁଆ ସାଥିଆ, କୃଷ୍ଣ ପ୍ରେମେ ଆଜି ଆମେ ନାଚିବା। ବୋଲେ ପ୍ରେମ ସେ। ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ।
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 ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ।
ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ।
ରଙ୍ଗ ଦେ ରଙ୍ଗ ଦେ।
ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ।
ପ୍ରେମର ରଙ୍ଗ ଦେ, ତୋ ଭାବର ରଙ୍ଗ ଦେ।
ପ୍ରେମର ରଙ୍ଗ ଦେ, ତୋ ଭାବର ରଙ୍ଗ ଦେ।
ପ୍ରେମର ରଙ୍ଗ ଦେ, ତୋ ଭାବର ରଙ୍ଗ ଦେ।
ତୋ ପ୍ରେମର ରଙ୍ଗ ଦେ, ତୋ ଭାବର ରଙ୍ଗ ଦେ।
ପିରତି ରଙ୍ଗରେ ମତେ ରଙ୍ଗେଇ ଦେ, ଭକତି ରଙ୍ଗରେ ମତେ ରଙ୍ଗେଇ ଦେ।
ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ।
ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ ରଙ୍ଗ ଦେ। ବୋଲ ଭାଇ ପ୍ରେମ ସେ। ବାବୁ ଗୌରାଙ୍ଗ ଜନ୍ମ ଆସୁଥିବ ବାବୁ ପଦେ ନାଇଁ। ବୋଲ ଭାଇ ପ୍ରେମ ସେ।
ରାଧେ।
ଗୌରାଙ୍ଗ ଜନ୍ମ କରବାର ପୂର୍ବରୁ ବାବୁ ଗୋଟେ ଶ୍ଲୋକ ଅଛି। ରସିଆ ମାଧୁରୀରେ ଶ୍ରୀ ବୈଷ୍ଣବ ଚରଣ ଦାସ ଲେଖିଛନ୍, ଗୌରାଙ୍ଗ ଜନ୍ମ କରବାର ପୂର୍ବରୁ ଗୋଟେ ଶ୍ଲୋକ ଅଛି। ସେ ଶ୍ଲୋକଟା କାହିଁ କହେ? ବାଲ୍ୟಂ ଜ୍ୟେଷ୍ଠಂ ପ୍ରମସ୍ତ।
ଶ୍ଲୋକ କାହିଁ ପଦ୍ମପୁରାଣ ତୁମେ ଗୌରାଙ୍ଗ ଜନ୍ମ ଆଣିଛ, ଚୈତନ୍ୟ ଚରିତାମୃତ କାଁ କଲ? ଚୈତନ୍ୟ ଚରିତାମୃତ ନ ସ୍ପେଶାଲ, ଚୈତନ୍ୟଙ୍କର ସ୍ପେଶାଲ ପରେ ଅଛେ, ଚୈତନ୍ୟ ଚରିତାମୃତ ଅଛେ, ଚୈତନ୍ୟ ଚରିତାବଳୀ ଅଛେ, ଚୈତନ୍ୟ ବାରସ୍କନ୍ଦ ଅଛେ, ଚୈତନ୍ୟ ଭାଗବତ ଅଛେ। ତୁମେ ପଦ୍ମପୁରାଣ କାହିଁ ଯାଉଛ? ଶୁଣ ଶୁଣ ଶୂଦ୍ର ଜନେ ଦେଇ ମନ ଗୌରାଙ୍ଗ ଜନ୍ମ ଚରିତ୍ର କରିବା। भाई प्रेम से। ଏକ ଦିନ ରୁଦ୍ର ରାଜା ଯଜ୍ଞ ଆରମ୍ଭିଲେ। ଯଜ୍ଞ ଆରମ୍ଭିବା ପୂର୍ବେ ବ୍ରାହ୍ମଣ ଡାକିଲେ।
ଏ ପିଲେ ବାବୁରେ, ଗୌରାଙ୍ଗ ଜନ୍ମ ବିଶ୍ୱ ଆରମ୍ଭ ହୋଇଲେ ପିଲେ। ଫେର କହୁଛେ তোমার ଏନ୍ତା ବାହାକିନି 60 ବର୍ଷିଆ ଭତ୍ତା ପାଇଲା ବୁଢ଼ାମାନେ ତମକୁ ଭଲ ବଜାସନ୍। 60 ବର୍ଷିଆ ଭତ୍ତା ପାଇଲା ବୁଢ଼ାମାନେ ଭଲ ବଜାସନ୍। 22 ବର୍ଷିଆ ଅନାର୍ଥୀ আর 22 ବର୍ଷିଆ ତାକତ ମାର ଦେଖେ ନାଇଁ ଆନି ହେଲା।
ଏକ ଦିନ ରୁଦ୍ର ରାଜା ଯଜ୍ଞ ଆରମ୍ଭିଲେ। ଯଜ୍ଞ ଆରମ୍ଭିବା ପୂର୍ବରୁ ବ୍ରାହ୍ମଣ ଡାକିଲେ।
ବ୍ରାହ୍ମଣ ଡାକିଲେ, ବ୍ରାହ୍ମଣ ଡାକିଲେ, ବ୍ରାହ୍ମଣ ଡାକିଲେ, ବ୍ରାହ୍ମଣ ଡାକିଲେ।
କର୍ଣ୍ଣାଟକ ଦେଶରେ ସେହି ବ୍ରାହ୍ମଣ ଦେଖିଲେ। ଯାଜପୁର ଗ୍ରାମେ ସେହି ବାସ କରୁଥିଲେ।
ବାସ କରୁଥିଲେ, ବାସ କରୁଥିଲେ, ବାସ କରୁଥିଲେ, ବାସ କରୁଥିଲେ।
ମିଶ୍ର ବଂଶେ ଥିଲେ ସେ ଚାରି ଗୋଟି ଭାଇ। ରାଜାଙ୍କ ଯଜ୍ଞ ମଧ୍ୟକୁ ଆସିଥିଲେ ସେହି।
ଆସିଥିଲେ ସେହି, ଆସିଥିଲେ ସେହି, ଆସିଥିଲେ ସେହି, ଆସିଥିଲେ ସେହି।
ଉପେନ୍ଦ୍ର ରଙ୍ଗଦା ପିଠି ପାଦେ କୃତିବାସ। ସେ କାହୁ ଉପେନ୍ଦ୍ର ଲୀଳା କରିବ ପ୍ରକାଶ।
କରିବ ପ୍ରକାଶ, କରିବ ପ୍ରକାଶ, କରିବ ପ୍ରକାଶ, କରିବ ପ୍ରକାଶ।
ବାବୁରେ, କାହିଁକି ଏକ ଦିନ ରୁଦ୍ର ରାଜା ଯଜ୍ଞ ଆରମ୍ଭିଲେ। ଯଜ୍ଞ ଆରମ୍ଭିବା ପୂର୍ବେ ବ୍ରାହ୍ମଣ ଡାକିଲେ ବାବୁ। ତ କାଣା ହେଇସି, ମିଶ୍ର ବଂଶ ବୋଲି ଗୋଟେ ବଂଶ ଥିସି ବାବୁ। ସେ ବଂଶରେ ପୁତ୍ର ନାଇଁ ହଉତ, ସେଥିଲାଗି ସେମାନେ ଗୋଟେ ପୁତ୍ରେଷ୍ଟି ଯଜ୍ଞ କରିସନ୍। ତ ରାଜାଙ୍କ ଯଜ୍ଞ ମିଶ୍ର ବଂଶ ଥିଲେ ସେଇ ଚାରି ଗୋଟି ଭାଇ। ରାଜାଙ୍କ ଯଜ୍ଞ ମଧ୍ୟକୁ ଆସିଥିଲେ ସେଇ ଉପେନ୍ଦ୍ର ରଙ୍ଗଦା ପିଠି ପାଦେ କୃତିବାସ। ସେ କାହୁଁ ଉପେନ୍ଦ୍ର ଲୀଳା କରିବ ପ୍ରକାଶ। ତ ବାବୁ, ମିଶ୍ର ବଂଶରେ ଚାରି ଗୋଟି ଭାଇ ଥିଲି, ମାନେ ଉପେନ୍ଦ୍ର ଗୋଟେ ତ ମୁଁ କହିଦେଲି ନା, ଉପେନ୍ଦ୍ର ମିଶ୍ର ଚାରି ଗୋଟି ଭାଇ, ଆର ତିନିଟା ଭାଇ ନାମ ଟିକେ କହିବ ଟିକେ। ଉପେନ୍ଦ୍ର ମିଶ୍ର ଗୋଟେ ତ ମୁଁ କହୁଛେ, ଯେନ୍ଟା ଗୀତରେ ଆସିଗଲା।